କଣ ନେବୁ? ଆର ମାସରେ ଦରମା ମିଳିଲେ ମୁଁ ଆଗେ ତୋ ପାଇଁ ଗୋଟେ ୱାସିଂ ମେସିନ୍ ନେଇ ଆସିବି।
ମୁଣ୍ଡ ଗରମ ହେଇଯାଇ ତା ଦେହରେ ଘିକୁଆଁରୀ ଘଷା ହଉଛି। Hello friends, welcome to my channel Odia lifestyle ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ବାଜିଗଲାଣି 9:30 ହେଇଗଲାଣି। ଏବେ ସକାଳୁ ଆମର ସବୁ କାମ ସରିଗଲାଣି, ଖାଇବା ପିଇବା। ଆଉ ସୁନୁ ଶୋଇପଡ଼ିଛି, ଫ୍ୟାନ୍ ଚାଲିଛି ତାର, ସେ ଯେଉଁ ସାଉଣ୍ଡ ଟିକେ ଇଏ ହେଉଛି, ଶୋଇପଡ଼ିଛି ସେ। ଆଉ କାମ ମାନେ ସୁନୁ ବାବା ସାଡ଼େ କାମ କରୁଛନ୍ତି, ଏବେ ତାଙ୍କର ଅଫିସ୍ ଯାଇନାହାନ୍ତି। ସେଥିପାଇଁ ଘର କାମ ଯେଉଁ ଥିଲା ଦେଖାଉଥିଲେ, ଅଧା ପାଣି ଫାଣି ଘରେ ଓଦା ହେଉଥିଲା। ଆଉ ସେଇ ଇଟା ଆଜି ଆସିବ। ଇଟା ଆସିଲେ, ମଟରଟା ଆସି ଲାଗିଯାଇଛି, ଇଟା ଆସିବ। ଇଟା ଆସିଲେ ମିସ୍ତ୍ରୀ କହିଛି 8 ଦିନ ପରେ କାମ କରିବ। 8 ଦିନ ପରେ କାମ ହେଲେ ଆରମ୍ଭ ହେଇଯିବ କାମ। ଇଟା ଆସିଗଲେ ବେଶୀ କାମ ଆରମ୍ଭ ହେଇଯିବ। ଦେଖିବା, ଭିଡ଼ିଓ ଆଜି ଦେଖାଉଛି ଆପଣମାନଙ୍କୁ ଆଜି ଆମର କ'ଣ କ'ଣ ହେଉଛି ଘରେ। ସୁନୁ ବାବା ସେଇ ପଥର ଗୁରା ସବୁ ବାଟରେ ପଡ଼ିଥିଲା, ତାକୁ ସବୁ କାଢ଼ିକି ଆଣି ଗୋଟେ ସାଇଡ଼୍ କରିଦେଉଛନ୍ତି। ଟ୍ରାକ୍ଟରଟା ଦେଖିବା, ଯଦି ପଶିଗଲା ତ ଭିତରେ, ଆମ ଘର ଭିତରେ, ତାହେଲେ ହେବ। ନ ପଶିଲା ଯଦି ପୁଣି ରାସ୍ତାରୁ ବୋହିକି ଆଣି ଆମ ଘର ଯାଇ ଆଣିବାକୁ ପଡ଼ିବ। ସମସ୍ତେ ବୋହିବୁ ଆମେ, ସମସ୍ତେ ନ ବୋହିଲେ ହେବନି। ଦେଢ଼ ଦେଢ଼ 3000 ଇଟା ଆସିବ। ଆଉ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। କାହିଁ ବା ଏଇ ପଥର ଗୁରା ଆସି ଏଇଠି ଥୋଇଛ। ଟ୍ରାକ୍ଟର କ'ଣ ଆସିବ? ସେଇ ଯାଇ ତ ଆଇଲେ କେତେ କ'ଣ ନା, ସେ ଯେଉଁ କାନ୍ଥ ଯାଇ ତାଙ୍କର ନା ଆଡ଼େ ଦେଖିଲ କେତେ ବାଟ ଅଛି ଟ୍ରାକ୍ଟର ବସିଯିବାକୁ, ମାନେ ନା ଟ୍ରାକ୍ଟର ଠାରୁ ବି ବଡ଼ ଗାଡ଼ି ଆଇଲେ ଟିକେ ବସିଯିବ, କିନ୍ତୁ ଏଠି ଏପଟରେ ଅଳ୍ପ ଟିକେ ବାଟ ଅଛି। ଦେଖାଯାଉ ଗାଡ଼ି ଆସି ପାଉଛି କି ନାହିଁ, ନହେଲେ ବୋହିବାକୁ ପଡ଼ିବ ପୁରା ରାସ୍ତାରୁ ଆସିକି ଆମ ଘର ଯାଏ। ଯାଏ ହାଣ୍ଡି ଫାଣ୍ଡି ମାଜି ଭାତ ଫାତ ବସା ଯୋଗାଡ଼ କରେ, ଆଇଲେ ଡାକିବ। ଭାତ ବସେଇ ଦେଇଛି, ଭାତ ମାନେ ପାଣି ହାଣ୍ଡି ବସେଇଛି, ଚାଉଳ ପଡ଼ିନି। ପାଣିଟା ତାତିଲେ ଚାଉଳ ପକେଇବି। ଚାଲିଛି, ଚୁଲିଟା ଜଳୁଛି, ଓଦା ଜାଳ ମାନେ ବର୍ଷାରେ ଟିକେ ଓଦାଳିଆ ହେଇଯାଇଛି ତ ଜଳିବାକୁ ଟିକେ କଷ୍ଟ ହେଉଛି, ଜାଳଟା କୁହୁଳୁଛି। ଯାଉ ଚାଉଳ ପକେଇବି। କ'ଣ ରୋଷେଇ ହେବ ତରକାରୀ କିଛି ଭାବିନି, କ'ଣ ଦେଖାଯାଉ, ଭାବିକି କରିବି। ଆଉ ପୋଟଳ ତରକାରୀ ଚାଲିଛି, ଇଟା ଭୁଆ ସରିଗଲା। ତାପରେ ଏଇଟା ପୋଟଳ ଭାତ ଗାଳି ସାରିଲେଣି, ପୋଟଳ ତରକାରୀ କରୁଛି। ତାପରେ ଆଉ କିଛି ହେବନି ଆଜି ରୋଷେଇ, ଖାଲି ପୋଟଳ ତରକାରୀ ହେବ। ପୋଟଳ ତରକାରୀ ଚାଲିଛି ଆଜି, ଆଉ କିଛି ରୋଷେଇ କରିବିନି, ଖାଲି ପୋଟଳ ତରକାରୀ ହେବ। ଆଉ ପୋଟଳ ତରକାରୀ, ଆମ୍ବ ଫାମ୍ବ ବି ଆଜି ଆଉ କିଛି ନାହିଁ। ଆମ୍ବ ଥିଲେ ପାଚିଲା ଆମ୍ବ କଟା ହେଇଥାନ୍ତା, କାକୁଡ଼ି ଫାକୁଡ଼ି ନାହିଁ ଆଜି କିଛି, ଖାଲି ପୋଟଳ ତରକାରୀ ହେବ ଆଜି। ଆଉ ଖିଆ ହେବ। ଆଳୁ ଭାବୁଛି ଗୋଟେ ପୋଡ଼ିବି, ଆଳୁ ପୋଡ଼ା ଚଟଣି କରିବି ଆଜି। ଦେଖଉଛି ଆପଣମାନେ ପଛ କ୍ୟାମେରାରେ। ପୋଟଳ ଆଳୁ ଭାଜିକି ଥୋଇଛି, ଏଠି ମସଲାଟା କଷା ଚାଲିଛି। ପୋଟଳ ତରକାରୀ କେତେଥର ମୁଁ କଲିଣି, ସେଇ ଯୋଗୁଁ ଆଜି ଦେଖେଇଲିନି। ଆମ ଘରୁ ବାପା ଦେଇଥିଲେ, ନେଇକି ଆଇଥିଲେ, ସେଇଆକୁ ତରକାରୀ କରୁଛି। ଏବେ 4ଟା ବାଜିଗଲାଣି। ଶୋଇକି ଉଠିକି ରେଷ୍ଟ ନେଇ ସୁନୁର ଛତୁଆ କଲି। ହେଇନଥିଲା ଛତୁଆ, ବହୁତ ଦିନ ହେଲାଣି ଥୁଆ ହେଇଥିଲା। ଚୁଡ଼ା ଭଜା କାଲିଠାରୁ ଥୋଇଥିଲି, କାଲି ଲାଇନ୍ ନଥିଲା ବୋଲି ଛତୁଆ କରିପାରିନଥିଲି, ଆଜି ଛତୁଆ କଲି। ଆଉ ଯାଉଛି ଓଳା ଆଳି କରିବି। ସୁନୁ ବାବା କ'ଣ ତାଙ୍କ କାମ କରୁଛନ୍ତି, ସିଏ କାମ କରିସାରିଲେ ସୁନୁକୁ ରଖିଲି, ମୁଁ ଓଳା ଆଳି କରିବି। ଇଟା ଯେଉଁ ଆସି ଭୁଆ ଗଦା ହେଇଛି ସେଠି ରାସ୍ତା କରେ ନା, ତାକୁ ଘରକୁ ଆଣିବାକୁ ପଡ଼ିବ। ଅଇଖା ଇଟା ବୋହିବୁ ରାତି 7ଟା 8ଟା ଯାଏ ଆଜି ବୋହିବୁ। 1500 ଇଟା ପକେଇ ଯାଇଛି, ପୁଣି ଥରେ 1500 ଏବେ ଆଣିକି ପକେଇବ। ଦେଖାଯାଉ ବୋହିବୁ କେଯାଏ, ଆଉ କେଯାଏ ରହିବ, ଘୋରେଇ ଘାରେଇ ରଖିଦେବୁ। ମାଙ୍କଡ଼ ଆଇଲେଣି, ଦେଖାଉଛି ଆପଣମାନଙ୍କୁ। ମାଙ୍କଡ଼ ଆଇଲେଣି। ଆଉ ଦେଖନ୍ତୁ, ମାଙ୍କଡ଼ ଆସି ଆମ ଘର ତ ମେଲା, ପାହାଚ ଉପରେ ବସି ଖାଉଛି। ପଳେଇଲା ହନୁ, ପଳେଇଲା। କ'ଣ ଥୁଆ ହେଇଥିଲା ଖାଉଥିଲା, ଏଠି ଲାଞ୍ଜ ହଲଉଛି। ଡାକିଆ ତାକୁ। ଏ ଦେଖ, ଏଠି ଏଠି ଚାରିଆଡ଼େ ଅଳିଆ ପକେଇଲା। ତାଙ୍କ ଘର ତ କେହି ନାହାନ୍ତି, ଖୋଲିଦେଲେ ମାଙ୍କଡ଼ରେ ରୁହନ୍ତି ତ। ମାଙ୍କଡ଼ ସବୁବେଳେ ଆସୁଛନ୍ତି, ସବୁବେଳେ ମାଙ୍କଡ଼। ଆମର ଏଠି ମଟର ଆଜି ଲାଗିଥିଲା, ଆଜି ଲାଗିଥିଲା। ସୁନୁ ବାବା ଏଇଖିଣା ଛଡ଼େ ଇଏ କରିଦେବେ, ଆକୁ ଖୋଲିଦେବେ, ନହେଲେ ବାହାରେ ରହିବ ନା ଘର ଫର। ଦେଖନ୍ତୁ, ଆମର ଆଜି ମଟର ଲାଗିଥିଲା। ଆଜି ଦିନ ଯାକ ମଟରରେ ପାଣି କାଢ଼ିକି ସବୁ କାମ ହେଇଛି ଆମର, ଗାଧୁଆ ପାଧୁଆ।
ବାସନ ମଜା, ରୋଷେଇ ବାସ ସବୁ ଆଜି ମଟର ଲାଗିଥିଲା। ସୁନୁ ଯାଇକି ମଟର ଟେକିଲାଣି। ଚାଲେ, କରେଣ୍ଟ ମାରିବ, ପଳେଇ ଚାଲ। ଖୋଲିଦେବେ ଆଜି, ଘର ହେଇଗଲେ ମଟର ଫିଟିଂ ହେଇଯିବ। ଆଉ ମୁଦି ଖୋଳକୁ ଦେବି କେମିତି ହାଲୋ କ'ଣ ମୁଦି ଖୋଳରେ ବି ହାଲୋ ତାର ଏମିତି ଫୋନ୍ ବାଜିଲେ ମାନେ ମା ସାଙ୍ଗେ ସେ କଥା ହେବ ଫୋନ୍ରେ। ସୁନୁ, କାହା ସାଙ୍ଗେ କଥା ହେଉଛୁ? ମା ସାଙ୍ଗରେ। ସୁନୁ, ସେ ସାର୍ଟଟା କାହାର? ତୋର? ମୋତେ ଦବୁ? ମୁଁ ପିନ୍ଧିବି। କ'ଣ କହୁଛନ୍ତି ଦେଖନ୍ତୁ ସୁନୁ ରଖରାମି। ଖରାବେଳର ଖିଆପିଆ ସରି ଏଇଖା 4ଟା ବେଳ ଯାଏ, ପୁଣି 4ଟା ବେଳ କାମ କରିସାରି ପୁଣି ରାତିରେ ଇଟା ବୁହା ହେବ ଆଜି। ଆଉ ରାତିରେ ଖାଇବା କ'ଣ ହେବ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା ମାଙ୍କଡ଼ଙ୍କୁ ଆମର କେମିତି ଆସି ବସିଛନ୍ତି।
ଘଷୁଛି ଦେ। କଣ ଏ କଣ୍ଟା ଫୁଟିଯିବ କାଟିରେ।
କ୍ରିକେଟ ଖେଳରେ ଯଦି ଗୋଟେ ଗ୍ରାଇଣ୍ଡର ବଦଳ ଯଦି ୱାସିଂ ମେସିନ୍
ମରିଯାଏ।
ଲୁଗାପଟା କାଚି ଏତେ କଷ୍ଟ କରିବାକୁ ପଡିନଥାନ୍ତା।
କଣ ତୁ ବାଜିବୁ? ମୁଁ ବାଜଉଛି ବାସ ବାସ, ମୁଁ ବାଜିବି ନାଇଁ। ମତେ ରଖିଥେଇ ଦବ ନାହିଁ ସେ, ମୁଁ ନିଜେ ଘଷି।
ତୁ ଘଷିଦେ ମାର, ତୁ ଘଷିଦେ।
ବ୍ୟସ୍ତ ହନା ବୋଉ, ଆର ମାସର ଦରମା ମିଳିଲେ ମୁଁ ଆଗେ ତୋ ପାଇଁ ଗୋଟେ ୱାସିଂ ମେସିନ୍ ନେଇ ଆସିବି। ହଁ ମାମା।
ଆଉ ଟିକେ ଘଷିଦେ ମା, ମୋ ମୁଣ୍ଡରେ ଦରକାର, ତୁ ମା ମୁଣ୍ଡରେ ଘଷିଦେ।
ଦେଖିଲୁ ଦେଖିଲୁ, ବାପା ମୋ ପାଇଁ କଣ ଆଣିଛନ୍ତି।
କାଇଁ?
ତୋର ଦରକାର ନାହିଁ, ତୁ ମାର ଘଷ, ମା ଦେହ ଭଲ ନାହିଁ।
ଏତେ ଆଉ ଫୁଟାଣି ମାରନା ମ। ଝିଅ ପାଇଁ ବ୍ୟାଗ ନୁହେଁ, ଗହଣା ଗାଣ୍ଠି କିଣିବା କଥା ଭାବ। ବ୍ୟାଗ ତ ସେ ନିଜେ କିଣିପାରିବ।
ଗଲା।
ହେଲେ ତା ବାହାଘର ପାଇଁ ଛୁଞ୍ଚି ସୂତାଠୁ ଆରମ୍ଭ କରି ଗହଣା ଗାଣ୍ଠି କରିବାକୁ ପଡିବ।
ତୁ ଘଷନା, ତୁ ଘଷନା। ମୋ ମୁଣ୍ଡ କଣ ହଉଛି, କରିଦେ। ଆଉ କିଏ ଦେ, ମୁଁ କରିଦିଏ। I, ତୁ ଘଷନା, ଥଣ୍ଡା ହେଇଯିବ, କଣ୍ଟା ଫୁଟିଯିବ ମୁଣ୍ଡରେ।
ମାର ଘଷିଦେ, ଗୋଟେ ଫଟୋ ଉଠିଆ। ମାର ଘଷିଦେ, ହଁ।
ତୁ କାଇଁ ଘଷୁଛୁ?
ତା ପରଦିନ
କଣ୍ଟା ଲୋ ବୋପା।
ନନ୍ଦିନୀର ବାହାଘର ଫିକ୍ସ ହେଇଯାଇଛି।
ଏ ତିନିଟାରେ ଉଠୁ, ଫୋପାଡ଼ି ଉଠୁ। ତୁ ମତେ କରେଇ ଦଉନୁ, କୋଉ କାମ କରେଇ।
ଏସବୁ କଥା ବାରମ୍ବାର ମୋ ମନକୁ କାହିଁକି ଆସୁଛି? ନନ୍ଦିନୀକୁ ନେଇକି ମୁଁ ଏତେ ଚିନ୍ତା କାହିଁକି କରୁଛି? ତାଙ୍କ ପାଇଁ କାହିଁକି ମୁଁ ଏତେ ପଜେସିଭ ହେଇଯାଉଛି? ତାଙ୍କ ବାହାଘର କଥା ଶୁଣିବା ପରଠୁ ମୋତେ ଏତେ ବ୍ୟସ୍ତ କାହିଁକି ଲାଗୁଛି? ସାର୍, ଆପଣଙ୍କୁ ଡାକିଲେ? ହଁ, ଗୋଟେ ଅର୍ଜେଣ୍ଟ କାମ ଥିଲା। ଏ ନନ୍ଦିନୀର ଯାହା ସାଙ୍ଗରେ ବାହାଘର ଫିକ୍ସ ହେଇଛି, ତା ନାଁ
ତ ଗରମ ହେଇଯାଇ ତା ଦେହରେ ଘି କୁଆଁରୀ ଘଷା ହଉଛି।
ମୁଁ ଜାଣି ଏବେ ଆମ କଥା ଟିକେ ଶୁଣିପାରୁନାହାନ୍ତି। କିନ୍ତୁ ଆପଣଙ୍କ ଷ୍ଟାଫ୍ ମାନେ ଏବେ ବି ଆମକୁ ଦେଖିପାରୁଛନ୍ତି। ସୋ ସେଲ୍ସ।
ପ୍ରତି ମଧ୍ୟ